ବର୍ତ୍ତମାନର ଯାହା ଏକ ବଡ଼ ଖବର ପୁଣି ଥରେ ଆସି ପହଞ୍ଚିଛି। ନୀଳଗିରିରେ ସିରିଜ ଦୁର୍ଘଟଣା, ଦୁର୍ଘଟଣାରେ ଜଣେ ମୃତ। ନୀଳଗିରି ଉପଖଣ୍ଡ ଅଞ୍ଚଳରେ ସିରିଜ ଦୁର୍ଘଟଣା। କଦମ ସାହି ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିପରୀତ ଦିଗରୁ ଏକ ଡମ୍ଫର ଦ୍ରୁତଗତିରେ ଆସି ଚଢ଼ି ଯାଇଥିଲା ତିନୋଟି ବାଇକ୍ ଚାଳକଙ୍କ ଉପରେ। ଘଟଣାସ୍ଥଳରେ ଗୁରୁତର ହୋଇଥିଲେ ବାଇକ୍ ଆରୋହୀ। ମଦ୍ୟପ ଚାଳକଙ୍କ ଉନ୍ମତ୍ତ କାଣ୍ଡ ପାଇଁ ଚାଲିଗଲା ଜଣଙ୍କର ଜୀବନ। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଲାଇଭ୍ ଦୃଶ୍ୟ, ଟିକେ ଦେଖନ୍ତୁ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରେ ଡମ୍ଫର ଛାଡ଼ି ଚମ୍ପଟ ମାରିଲା ଚାଳକ। ଅନ୍ୟମାନେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଗୁରୁତର ଯୁବକଙ୍କୁ ପ୍ରଥମେ ନୀଳଗିରି ମେଡିକାଲ, ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କ ଦେହ ଅଧିକ ସଙ୍କଟାପନ୍ନ ହେବାରୁ କଟକ ମେଡିକାଲକୁ ନେବା ସମୟରେ ଅଧା ବାଟରେ ମୃତ୍ୟୁ ହୋଇଥିଲା ତାଙ୍କର। ମୃତକ ଜଣକ ହେଉଛନ୍ତି କଟକର ନରସିଂହପୁର ଅଞ୍ଚଳର ବଡ଼ମ୍ବା ଗ୍ରାମର ମାରଗୋବିନ୍ଦ ମୁଦୁଲି ବୋଲି ଜଣାପଡ଼ିଛି। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।